ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପରିବର୍ତ୍ତନକୁ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ସଙ୍ଗତ ଛକରେ ଅଛୁ। ଭଦ୍ରକ ଜିଲ୍ଲାର ମ୍ୟୁନିସିପାଲିଟି ଅନ୍ତର୍ଗତ 25 ନମ୍ବର ୱାର୍ଡ଼ ପାଖାପାଖି ସଙ୍ଗତ ଛକରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ରହିଛି। ଏହି ସମୟରେ ଆମେ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ସହିତ ଯେଉଁମାନଙ୍କର ଉଚ୍ଛେଦ ହେଇଛି, ସେମାନଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେମୁ। ଆମ ସାଙ୍ଗରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସାର୍, ଆପଣଙ୍କ ନାଁଟା?
ରାଜେନ୍ଦ୍ର କୁମାର ସିଂ ମୋ ନାମ। NP news ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତା ପ୍ରତି ଆମେ ବହୁତ ଧନ୍ୟବାଦ ଆଉ ଖୁସି ଅଛୁ। ଏହା ଯେ 30 ଫୁଟର ରାସ୍ତା ପ୍ରଶସ୍ତକରଣ କରିଥିବାରୁ ଆମେ ଅନେକ ସୁବିଧାରେ ଗ୍ରହଣ କରୁଛୁ। କଚେରୀ ଛକରୁ ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଉଛି, ତାହାକୁ ସ୍ୱାଗତ ଯୋଗ୍ୟ ଭିତରେ ଆମେ ଗ୍ରହଣ କରୁଛୁ। ଯଦି ଅଧିକ ରାସ୍ତା ମଧ୍ୟ ଚଉଡ଼ା କରାଯାଏ, ତାପରେ ମଧ୍ୟ ଆମେ ସହଯୋଗ କରିବୁ।
ୟା ପାଇଁ ଆପଣ ପ୍ରଶାସନ ଓ ଦୁଇ ପକ୍ଷକୁ କ'ଣ କହିବେ?
ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ।
ଆଉ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ବହୁତ ଖୁସି ଅଛୁ ପ୍ରଶାସନ ପ୍ରତି ଆମର ତାଙ୍କର।
ଆପଣ ନାଁ?
ସରୋଜ କୁମାର ମିଶ୍ରା, ଆଉ ମୁଁ ଏ ସଙ୍ଗତ ଗାଁର ଗ୍ରାମବାସୀ। ତ ସରକାରଙ୍କ ତରଫରୁ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି ବା ସଡ଼କ କାର୍ଯ୍ୟ ଚାଲିଛି, ସେଥିରେ ଆମେ ବହୁତ ଖୁସି। ଆମେ ଜାଣିବାକୁ ପାଉଛୁ ଯେ 30 ଫୁଟର ରାସ୍ତା ହେବାକୁ ଯାଉଛି। ଯଦି ୟା ପରେ 50 ଫୁଟର ରାସ୍ତା ବି ହୁଏ, ଆମେ ଆମ ନିଜ ଜାଗା ବି ଛାଡ଼ିବା ପାଇଁ ରାଜି ହେଉଛୁ। କାହିଁକିନା ଏଇଟା ସହର ପାଇଁ, ଦେଶ ପାଇଁ ଏଇଟା ଗୋଟେ ଗୌରବ ଆଉ ଏଇଟା ବହୁତ ଖୁସିର କଥା ଯେ ବହୁତ ଦିନ, ବହୁତ ବର୍ଷ ପରେ, ବହୁତ ଘାତ ପ୍ରତିଘାତ ପରେ ଆଜି ପ୍ରଶାସନ ଇଏ ଷ୍ଟେପ୍ ନେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ୱାନ୍ ବାଇ ହଉ, ଆମେ ଚେଷ୍ଟା
ଏଇଟା ୱାନ୍ ବାଇ ହଉ, ଆମର ଏଇଟା ଦାବି। ତାପରେ ପ୍ରଶାସନ ଯାହା କରିବେ, କିନ୍ତୁ ଆମର ସହଯୋଗ ରହିଛି ଆଉ ରହିବ ମଧ୍ୟ।
ଆପଣମାନେ ଦେଖି ଜାଣିପାରୁଥିବେ ଯେ ଏଠିକାର ସ୍ଥାନୀୟ ଲୋକଙ୍କ ମନରେ ବେଶ ଉତ୍ସାହ ରହିଛି ଆଉ ପ୍ରଶାସନ ତା ସହିତ ଦୁଇ ପକ୍ଷମାନଙ୍କୁ ଏମାନେ ସମର୍ଥନ କରୁଛନ୍ତି, ଯାହା ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସିର ଖବର। ଏ ରାସ୍ତା କାମ ପାଇଁ ସବୁ ବର୍ଗର ଲୋକ ସମସ୍ତେ ମିଶିକି ଏହାକୁ ସମର୍ଥନ କରୁଛନ୍ତି। ଏତିକି କହିକି ମୁଁ ରଖୁଛି, ଧନ୍ୟବାଦ।
ଆଉ ବି ଚଉଡ଼ା କରୁ।